ତ ଆଜି ସକାଳୁ ସକାଳୁ ମୁଁ ଅଛି ଗାଗୁ ଭାଇଙ୍କ ଘରେ। କଣ ପାଇଁ ତାଙ୍କ ଘରେ ଅଛି? କାଲି ରାତିରେ ତାଙ୍କରି ଘରେ ହିଁ ଶୋଇଥିଲି। ଆଖି ଦୁଇଟି ଦେଖିକି ଜାଣିପାରୁନାହାନ୍ତି, ଏବେ ବା ଶୋଇକି ଉଠିଲି। ଭାଇଙ୍କ ଘରେ କାଲିଠାରୁ କେହି ନଥିଲେ, ସମସ୍ତେ ପଳେଇଛନ୍ତି ବନ୍ଧୁ ଘରକୁ ଦରକାରୀ କାମରେ। ଶୋଇକି ତ ଉଠା ହୋଇଗଲା, ଯିବା ବର୍ତ୍ତମାନ ଆମର ଘରକୁ। ପିଲାମାନେ ତାଙ୍କର ପାଠ ପଢିବା ପାଇଁ ସ୍କୁଲକୁ ଗଲେଣି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ଘରେ। ଜଳଖିଆ ଟିକେ କଣ ଖାଇଦେଇ ମୁଁ ବାହାରି ପଡିବି ମୋର କାମକୁ। ଆରେ ୱାହ, ମାମୁଁଘରୁ ଆସିଛି କେତେ ସୁଆଦିଆ ଖାଇବା। ଆରେ ବାବାରେ, କଣ ଏତେ ଦହିବରା! ହେଲେ ଆପଣ ମାନଙ୍କୁ ଦହିବରା ପସନ୍ଦ କି ନାହିଁ, ଟିକେ କମେଣ୍ଟରେ କହିବେ। ସତରେ ଭାଇ, ଦହିବରା ଖାଇକି ପୁରା ମଜା ଆସିଗଲା। ଏତେ ସୁଆଦିଆ ଖାଇବା ଦେଇଥିବାରୁ ମାମୁଁ ଘର ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ। ଫାଇନାଲି ମୁଁ ଏବେ କାମ ସାରି ଆସି ପହଞ୍ଚି ଯାଇଛି ଘରେ। ଡୁଗୁକୁ କଲ୍ କରିଛି, ସେ ଆଜି ଆମ ଘରକୁ ଖାଇବା ପାଇଁ ଆସିବ, କାରଣ ତାଙ୍କ ଘରେ ଆଜି କେହି ନାହାନ୍ତି। ତ ଡୁଗୁ ବି ଏବେ ଆସି ଯାଇଛି ଆଉ ଆମେ ବି ଖାଇବା ଆରମ୍ଭ କରିଦେଇଛୁ। ତ ଇଏ ଥିଲା ଆଜି ଆମର ଖାଇବା। ସ୍ୱାଦିଷ୍ଟ କଖାରୁ ଫୁଲ ପିଠା ଖାଇକି ମନ ପୁରା ଖୁସ। ତ ଖିଆଖି ବର୍ତ୍ତମାନ ଏବେ ସରିଲା ଆଉ ଡୁଗୁ ଚାଲିଲା ତାର ଘରକୁ, ଆଉ ମୁଁ ବି ଚାଲିଲି ଶୋଇବାକୁ। ବା ସନ୍ଧ୍ୟା ବେଳେ ଆମେ ସବୁ ଚାଲିଲୁ ମା ଖୁଦୁରୁକୁଣୀଙ୍କ ମେଢ ଦେଖିବା ପାଇଁ। ପ୍ରକାଶ ଆଉ ରତିକାନ୍ତ ମୋ ସାଙ୍ଗରେ ଚାଲିଛନ୍ତି। ଆଉ ହଁ, ମା ଖୁଦୁରୁକୁଣୀଙ୍କ ମେଢର ଲଙ୍ଗ ଭିଡିଓ ଅପଲୋଡ କରିଦେଇଛି, ଦେଖି ନିଅନ୍ତୁ।